ବାଣପୁର ପାର୍କବଜାର ସାହିରେ ମା ଗଜଲକ୍ଷ୍ମୀ ପୂଜା ଅନୁଷ୍ଠିତ। କୁମାର ପୂର୍ଣ୍ଣିମା ଓ ପବିତ୍ର ଗଜଲକ୍ଷ୍ମୀ ପୂଜାକୁ ନେଇ ବାଣପୁର ଅଞ୍ଚଳ ଏବେ ଚଳଚଞ୍ଚଳ। ଓଡ଼ିଶାର କୋଣ ଅନୁକୋଣରେ ମା ଗଜଲକ୍ଷ୍ମୀ ପୂଜା ଆଜି ଅନୁଷ୍ଠିତ ହେଉଥିବା ବେଳେ ଖୋର୍ଦ୍ଧା ଜିଲ୍ଲା ବାଣପୁର ଏନ୍ଏସି ଅନ୍ତର୍ଗତ ପାର୍କବଜାର ପୂଜା କମିଟି ଓ ପାର୍କବଜାର ସାହିର ସମସ୍ତ ବ୍ୟବସାୟୀଙ୍କ ମିଳିତ ଆନୁକୂଲ୍ୟରେ ଆଡ଼ମ୍ବର ସହକାରେ ଅନୁଷ୍ଠିତ ହୋଇଯାଇଛି ମା ଗଜଲକ୍ଷ୍ମୀଙ୍କ ପୂଜା। ଗତ 2 ବର୍ଷ କୋଭିଡ କଟକଣା ଥିବାବେଳେ ଚଳିତ ବର୍ଷ କୋଭିଡ କଟକଣା ନଥିବା ବେଳେ ଧୁମଧାମର ସହ ମା ଗଜଲକ୍ଷ୍ମୀଙ୍କ ପୂଜା ଅନୁଷ୍ଠିତ ହୋଇଯାଇଛି। ବିଭିନ୍ନ ଆଲୋକମାଳା ସହିତ ମାଙ୍କ ପୂଜା ମଣ୍ଡପ ଓ ମାଙ୍କ ମୃଣ୍ମୟୀ ମୂର୍ତ୍ତିକୁ ରଙ୍ଗ ବେରଙ୍ଗ ଶାଢ଼ୀରେ ସୁସଜ୍ଜିତ କରାଯାଇଛି। ପ୍ରତ୍ୟେକ ଦିନ ସାଂସ୍କୃତିକ କାର୍ଯ୍ୟକ୍ରମ ହେଉଥିବା ବେଳେ ମାଙ୍କ ଦର୍ଶନ ନିମନ୍ତେ ଶହ ଶହ ଶ୍ରଦ୍ଧାଳୁମାନେ ଆସୁଛନ୍ତି। ନୀତିକାନ୍ତି ଅନୁସାରେ ମାଙ୍କର କଳସ ଶୋଭାଯାତ୍ରା ଓ ସୂର୍ଯ୍ୟ ପୂଜା ଖୁବ୍ ଆନନ୍ଦର ସହକାରେ ଅନୁଷ୍ଠିତ ହୋଇଯାଇଛି। ତେବେ ଦୀର୍ଘ 4 ଦିନ ବ୍ୟାପୀ ଉକ୍ତ ପୂଜା ହେବାକୁ ଥିବାବେଳେ ତାହା କିପରି ଶାନ୍ତି ଶୃଙ୍ଖଳାର ସହ ହେବ ତାକୁ ନେଇ ଏବଂ ଅନୁରୂପ ଭାବେ ମାଙ୍କ ଭସାଣି ଉତ୍ସବ କିପରି ହେବ, ପୂଜା କମିଟି ସମସ୍ତ ସଦସ୍ୟମାନେ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରୁଥିବା ସହ ତାହାକୁ କାର୍ଯ୍ୟକାରୀ କରିବା ନିମନ୍ତେ ଅଙ୍ଗୀକାରବଦ୍ଧ ଥିବାର କମିଟି ସଭାପତି ସୂଚନା ଦେଇଛନ୍ତି। ବାଣପୁର ଦିଲୀପ କୁମାର ସ୍ୱାଇଁଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।